ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଜିକେ 6 ଏମ୍ରେ। ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏମିତିକା ଜିକେ ଏବଂ ଜଣା ଅଜଣା ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ଦର୍ଶକ ବନ୍ଧୁ, ପ୍ରଶ୍ନ ରହିଛି, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ? ଦର୍ଶକ ବନ୍ଧୁ, 5 ସେକେଣ୍ଡର ସମୟ ରହିଛି। ଭିଡ଼ିଓର ଉତ୍ତର ଜାଣିଥିଲେ ଆପଣ କମେଣ୍ଟସରେ ମାଧ୍ୟମରେ ଦେଇପାରିବେ। ଦର୍ଶକ ବନ୍ଧୁ, ସମୟ ସରିଛି। ଉତ୍ତରଟି ହେଉଛି ମୁକୁନ୍ଦ ଦେବ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। କେଉଁ ଖ୍ରୀଷ୍ଟାବ୍ଦରୁ ଓଡ଼ିଶା ଇଂରେଜମାନଙ୍କର ଶାସନାଧୀନ ହେଲା? ଦର୍ଶକ ବନ୍ଧୁ, 5 ସେକେଣ୍ଡର ସମୟ ରହିଛି। ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟସରେ ଦେବେ। ଉତ୍ତରଟି ହେଉଛି 1803 ମସିହା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଦେଶ ହେବାର ଗୌରବ ଲାଭ କଲା? ଦର୍ଶକ ବନ୍ଧୁ, 5 ସେକେଣ୍ଡର ସମୟ ରହିଛି। ଦର୍ଶକ ବନ୍ଧୁ, ସମୟ ସରିଛି। 1936 ମସିହା ଏପ୍ରିଲ 1 ତାରିଖ। ଅଶୋକ କେଉଁ ଖ୍ରୀଷ୍ଟାବ୍ଦରେ ଆକ୍ରମଣ କରିଥିଲେ? ଦର୍ଶକ ବନ୍ଧୁ, ସମୟ ସରିଛି। ଉତ୍ତରଟି ହେଉଛି ଖ୍ରୀଷ୍ଟପୂର୍ବ 261। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ସମ୍ରାଟ ଖାରବେଳ କେଉଁ ଶତାବ୍ଦୀରେ ରାଜତ୍ୱ କରିଥିଲେ? ଦର୍ଶକ ବନ୍ଧୁ, 5 ସେକେଣ୍ଡର ସମୟ ରହିଛି। ଭିଡ଼ିଓଟି ପ୍ରଥମ ଥର ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଦର୍ଶକ ବନ୍ଧୁ, ସମୟ ସରିଛି। ଉତ୍ତରଟି ହେଉଛି ଏକମ ଶତାବ୍ଦୀ। ପରବର୍ତ୍ତୀ ପ୍ରଶ୍ନ, ଖାରବେଳ କେଉଁ ବଂଶର ରାଜା ଥିଲେ? ଦର୍ଶକ ବନ୍ଧୁ, ଆଉଥରେ ପ୍ରଶ୍ନଟି କହି ରଖୁଛି, ଖାରବେଳ କେଉଁ ବଂଶର ରାଜା ଥିଲେ? ଦର୍ଶକ ବନ୍ଧୁ, ସମୟ 5 ସେକେଣ୍ଡ ରହିଛି। ଦର୍ଶକ ବନ୍ଧୁ, ସମୟଟି ସରିଛି। ଉତ୍ତରଟି ହେଉଛି ଚେଦି ବଂଶ। ପରବର୍ତ୍ତୀ ପ୍ରଶ୍ନ, ଖାରବେଳ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ 5 ସେକେଣ୍ଡର ସମୟ ରଖିଛୁ। ଉତ୍ତର ଜାଣିଥିଲେ କମେଣ୍ଟସରେ ଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ସମୟ ସରିଛି। ଉତ୍ତରଟି ହେଉଛି ମହାମେଘ ବାହନ କଳିଙ୍ଗାଧିପତି। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗର କେଉଁ ସୁନ୍ଦରୀ ରାଜକୁମାରୀକୁ ପାଇବା ପାଇଁ ଅଶୋକ ଆକ୍ରମଣ କରିଥିଲେ? ଦର୍ଶକ ବନ୍ଧୁ, ସମୟ ସରିଛି। ଉତ୍ତରଟି ହେଉଛି କାରୁବାକି। ପରବର୍ତ୍ତୀ ପ୍ରଶ୍ନ, ସମ୍ରାଟ ଖାରବେଳ କେଉଁ ଧର୍ମରେ ଦୀକ୍ଷିତ ହୋଇଥିଲେ? ଦର୍ଶକ ବନ୍ଧୁ, 5 ସେକେଣ୍ଡର ସମୟ ରହିଛି। ସମୟ ସରିଛି। ଉତ୍ତରଟି ହେଉଛି ଜୈନ ଧର୍ମ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟବଂଶର ପ୍ରତିଷ୍ଠାତା କେଉଁ ରାଜା ଥିଲେ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଆପଣଙ୍କ ସାମ୍ନାରେ ରହିଛି। ଉତ୍ତର ଜାଣିଥିଲେ କମେଣ୍ଟସରେ ଦେବେ। 5 ସେକେଣ୍ଡର ସମୟ ରହିଛି। ଦର୍ଶକ ବନ୍ଧୁ, ସମୟ ସରିଛି। ଉତ୍ତରଟି ହେଉଛି ଗଜପତି କପିଳେନ୍ଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ଗୋବିନ୍ଦ ବିଦ୍ୟାଧର କେଉଁ ବଂଶର ପ୍ରତିଷ୍ଠାତା? ଦର୍ଶକ ବନ୍ଧୁ, ଆଉଥରେ କହି ରଖୁଛି, ଗୋବିନ୍ଦ ବିଦ୍ୟାଧର କେଉଁ ବଂଶର ପ୍ରତିଷ୍ଠାତା? ସମୟ ସରିଛି। ଉତ୍ତରଟି ହେଉଛି ଭୋଇ। ଭୋଇ ବଂଶର ପ୍ରତିଷ୍ଠାତା ଗୋବିନ୍ଦ ବିଦ୍ୟାଧର। ପରବର୍ତ୍ତୀ ପ୍ରଶ୍ନ, ସୋମ ବଂଶର ରାଜାମାନେ କେଉଁ ଧର୍ମାବଲମ୍ବୀ ଅଟନ୍ତି? ଦର୍ଶକ ବନ୍ଧୁ, ଆଉଥରେ କହି ରଖୁଛି, ସୋମ ବଂଶର ରାଜାମାନେ କେଉଁ ଧର୍ମାବଲମ୍ବୀ ଅଟନ୍ତି? ଦର୍ଶକ ବନ୍ଧୁ, ସମୟ ସରିଛି। ଉତ୍ତରଟି ହେଉଛି ଶୈବ। ଗଙ୍ଗା ବଂଶର ରାଜାମାନେ କେଉଁ ଧର୍ମାବଲମ୍ବୀ ଥିଲେ? ଦର୍ଶକ ବନ୍ଧୁ, ସମୟ ସରିଯିବ, 5 ସେକେଣ୍ଡର ସମୟ ରହିଛି। ଦର୍ଶକ ବନ୍ଧୁ, ସମୟ ସରିଛି। ଉତ୍ତରଟି ହେଉଛି ବୈଷ୍ଣବ। ପରବର୍ତ୍ତୀ ପ୍ରଶ୍ନ, ଲାଲଟେନ୍ଦୁ କେଶରୀ ଅନ୍ୟ କେଉଁ ନାମରେ ପରିଚିତ? ଆଉ ଥରେ କହି ରଖୁଛି, ଲଲାଟେନ୍ଦୁ କେଶରୀ ଅନ୍ୟ କେଉଁ ନାମରେ ପରିଚିତ? ଦର୍ଶକ ବନ୍ଧୁ, 5 ସେକେଣ୍ଡର ସମୟ ରହିଛି।
ସମୟ ସରିଛି। ଉତ୍ତରଟି ହେଉଛି ଉଦ୍ୟୋତ କେଶରୀ। ପରବର୍ତ୍ତୀ ପ୍ରଶ୍ନ, କଟକ ସହରର ପ୍ରତିଷ୍ଠାତା କିଏ? ଦର୍ଶକ ବନ୍ଧୁ, ପ୍ରଶ୍ନ ରହିଛି, 5 ସେକେଣ୍ଡର ସମୟ ଭିତରେ ଉତ୍ତର ଦେବେ। ପ୍ରଶ୍ନଟି ଜାଣିଲେ। ଉତ୍ତରଟି ହେଉଛି ନୃପକେଶରୀ। ଚାଲନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନଟି ଜାଣିବା। ପୃଥିବୀ ବିଖ୍ୟାତ କୋଣାର୍କ ମନ୍ଦିରର ନିର୍ମାଣ କିଏ କରିଥିଲେ? ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ପ୍ରଶ୍ନ ଆସିଯାଇଛି, ଉତ୍ତର ଜାଣିଥିଲେ 5 ସେକେଣ୍ଡରେ ଦେବେ। ଦର୍ଶକ ବନ୍ଧୁ, ଉତ୍ତରଟି ହେଉଛି ଲାଙ୍ଗୁଳା ନରସିଂହ ଦେବ ପ୍ରଥମେ। କୋଣାର୍କ ମନ୍ଦିରର ନିର୍ମାଣ କାର୍ଯ୍ୟରେ କେଉଁ ଚଢ଼େଇ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଜାଣିଲେ ଉତ୍ତର ଦେବାକୁ ଚାହୁଁଥିଲେ 5 ସେକେଣ୍ଡର ସମୟ ରହିଛି, ତାହାରି ମଧ୍ୟରେ ଉତ୍ତର ଦେବେ। ଦର୍ଶକ ବନ୍ଧୁ, ସମୟ ସରିଛି। ଉତ୍ତରଟି ହେଉଛି ବିଶୁ ମହାରଣା। କୋଣାର୍କ ମନ୍ଦିରର ଚୂଳ କେଉଁ 12 ବର୍ଷର ବାଳକ ମାରିଥିଲା? ଦର୍ଶକ ବନ୍ଧୁ, 5 ସେକେଣ୍ଡର ସମୟ ରହିଛି। ଉତ୍ତର ହେଉଛି ଧର୍ମପଦ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଜାଣିବା। କୋଣାର୍କ ମନ୍ଦିର କେଉଁ ମସିହାରେ ଆରମ୍ଭ ହୋଇ କେଉଁ ମସିହାରେ ଶେଷ ହୋଇଥିଲା? ଦର୍ଶକ ବନ୍ଧୁ, 5 ସେକେଣ୍ଡର ସମୟ ରହିଛି, ଉତ୍ତର ଜାଣିଥିଲେ କମେଣ୍ଟସରେ ଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ସମୟ ସରିଛି। ଉତ୍ତରଟି ହେଉଛି 1245 ମସିହାରୁ 1257 ମସିହା। ପରବର୍ତ୍ତୀ ପ୍ରଶ୍ନ, ଏହି ମନ୍ଦିର ନିର୍ମାଣ କାର୍ଯ୍ୟରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା ବୋଲି ଜଣାଯାଏ? ଦର୍ଶକ ବନ୍ଧୁ, କୋଣାର୍କ ମନ୍ଦିର। ଏବେ ପରବର୍ତ୍ତୀ ପ୍ରଶ୍ନ ଜାଣିବା। 5 ସେକେଣ୍ଡର ସମୟ ରହିଛି। ପ୍ରଥମେ ଉତ୍ତରଟି ଜାଣିନେବା। ଉତ୍ତରଟି ହେଉଛି 40 କୋଟି ଟଙ୍କା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମନ୍ଦିର କେଉଁ ରାଜା ନିର୍ମାଣ କରିଥିଲେ? ଦର୍ଶକ ବନ୍ଧୁ, ଆଉଥରେ କହି ରଖୁଛି, ଜଗନ୍ନାଥ ମନ୍ଦିର କେଉଁ ରାଜା ନିର୍ମାଣ କରିଥିଲେ? ସମୟ ସରିଛି। ଉତ୍ତରଟି ହେଉଛି ଚୋଡ଼ଗଙ୍ଗ ଦେବ ଏବଂ ଅନଙ୍ଗ ଭୀମ ଦେବ। ପରବର୍ତ୍ତୀ ପ୍ରଶ୍ନ, କଟକର ପୁରୁଣା ନାମକରଣ କ'ଣ ଥିଲା? ଦର୍ଶକ ବନ୍ଧୁ, ଆଉ ଥରେ କହି ରଖୁଛି, କଟକର ପୁରୁଣା ନାମକରଣ କ'ଣ ଥିଲା? ସମୟ 5 ସେକେଣ୍ଡ ରହିଛି। ଦର୍ଶକ ବନ୍ଧୁ, ସମୟ ସରିଛି। ଉତ୍ତରଟି ହେଉଛି ବାରାଣସୀ କଟକ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଚୌଦ୍ୱାର ଦୁର୍ଗ କେଉଁ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା? ଦର୍ଶକ ବନ୍ଧୁ, ଆଉ ଥରେ ପ୍ରଶ୍ନଟି କହି ରଖୁଛି, ଚୌଦ୍ୱାର ଦୁର୍ଗ କେଉଁ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା? ଦର୍ଶକ ବନ୍ଧୁ, ସମୟ ସରିଛି। ଉତ୍ତରଟି ହେଉଛି ଯଯାତି କେଶରୀ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଦର୍ଶକ ବନ୍ଧୁ, ଆଉ ଥରେ କହି ରଖୁଛି, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ଦର୍ଶକ ବନ୍ଧୁ, ଉତ୍ତରଟି ହେଉଛି ଯଯାତି କେଶରୀ।